ମୁଇଁ ତାଙ୍କୁ କହିଲି ରିକ୍ୱେଷ୍ଟ କରିକିରି ଯେ ମୋର ଫଲ୍ଟ ନ ହେଇକିରି ମଧ୍ୟ ମୋର 6 ଇଞ୍ଚ ଖଣ୍ଡେ ଡିଷ୍ଟର୍ବାନ୍ସ ରହୁଛି, ଆଉ ତାକୁ କିଛିଟା କିଛି କମ୍ପ୍ରମାଇଜ କରନ୍ତୁ। କହିଲା ପରେ ମ୍ୟୁନିସିପାଲିଟି ଅଫିସକୁ ବି ଯାଇଥିଲି, ତାଙ୍କେ ବି କହିଲେ ହଁ ସେତେବେଳକୁ ଦେଖିବା ବୋଲେ। ଏବେ ମାତ୍ର କିଏ କାହାର ରେସ୍ପନ୍ସ ନେବା ପାଇଁ ନାହିଁ। ସେ 6 ଇଞ୍ଚ ଲାଗି ପୁରା 30 ଫୁଟ ଏନକ୍ରୋଚମେଣ୍ଟ ତାଙ୍କେ କରିଦଉଛନ୍ତି, ଯୋଉଟାକି ମୋର ଜିରୋ ଫଲ୍ଟରେ ମୁଇଁ ଅଛି, ନିୟମରେ ଜିରୋ ଫଲ୍ଟ ଅଛି, ମାତ୍ର ତାଙ୍କେ ଯାହା କରୁଛନ୍ତି ବେଦର ଗାର ହେଇଯାଉଛି। ସେଇଟା ହଉଛି ପ୍ରୋବ୍ଲେମ। ଆମେ କହୁଛୁ ମ୍ୟାକ୍ସିମମ୍ 4 ଇଞ୍ଚ 6 ଇଞ୍ଚରେ ଏତେ ବି ନିୟମ କାନୁନ ଦେଖେଇବାଟା ଏତେ ବି ଠିକ ନାହିଁ ଆଜି ଡେଟ୍ରେ। ଆଉ ଯଦି ଦେଖଉଛନ୍ତି ବୋଲେ ସେଇଟା ଦେଖେଇବା କଥା, ଯାହା କରିପାରିବେ, ଆଉ କିଛି କରିହେବ ନାହିଁ। ମତେ 4 ଇଞ୍ଚରୁ 6 ଇଞ୍ଚ ଯାଉଛି, ଯୋଉଟା କି କମ୍ପ୍ରମାଇଜ କରି ଆସେ। କୋଅପରେସନ କଲେ ଯାହା ବି ସମାଧାନ କିଛି ହେଲେ ହେଇପାରିବ, ଯଦି ଚାହିଁବେ ବୋଲେ। ଯଦି ନ ଚାହିଁବେ ବୋଲେ ତ କିଛି ସମାଧାନ ନାହିଁ। ନିୟମ ବୋଲେ ତ ସବୁ ନିୟମରେ ଆଗ। ତଥାପି ଆମେ ଚେଷ୍ଟା କରୁଛୁ ରିକ୍ୱେଷ୍ଟ କରିକିରି ଯାହା ହେଲେ।